ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ସାମୟିକ ଆଶ୍ୱସ୍ତି। ଗିରଫ ପାଇଁ ତଳକୋର୍ଟରେ ଜାରି ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 27 ତାରିଖରେ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପୂର୍ବରୁ ପୋଲିସ ବିଦ୍ୟାଭାରତୀଙ୍କୁ ଖୋଜିବା ପାଇଁ କପ୍ତିପଦା ଗୌଡ଼ ଗାଁକୁ ଦୁଇଥର ଯାଇ ଖାଲି ହାତରେ ଫେରିଥିଲେ। ବିଦ୍ୟାଭାରତୀ କାର୍ଯ୍ୟରତ ବେତନଟୀ ଅଫିସକୁ ପୋଲିସ ଯାଇଥିଲେ ବି ବିଦ୍ୟାଭାରତୀଙ୍କୁ ପୋଲିସ ପାଇନଥିଲା। ବିଦ୍ୟାଭାରତୀଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ପରେ ତାଙ୍କୁ କୋର୍ଟରେ ହାଜର କରାଇବା ପାଇଁ ପୋଲିସ ତାଙ୍କ ଗାଁକୁ ଯାଇଥିଲା। କୋର୍ଟ ଡିଏଫ୍ଓ ସଂଗ୍ରାମ ବେହେରା, ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ବି ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ସେପଟେ ସୌମ୍ୟଙ୍କ ବାପା ଅଭିରାମ କହିଛନ୍ତି, ଆଇନ ଓ ଭଗବାନଙ୍କ ଉପରେ ତାଙ୍କର ଭରସା ଅଛି, ନିଶ୍ଚିନ୍ତ ନ୍ୟାୟ ମିଳିବ।
ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ 205 ରିଜେକ୍ଟ ହୋଇକି ଯେଉଁ NBW issue ହେଇଥିଲା, ସେ କେସ୍ର ଆଜି ଶୁଣାଣି ହେଲା। ସେଥିରେ ମାନ୍ୟବର ଅଦାଲତ NBW ଅର୍ଡ଼ରଟାକୁ ବିରୁଦ୍ଧରେ କେବଳ ନୋ କୋରେସିଭ୍ ଆକ୍ସନ୍, ତାମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆ ନଯିବ ବୋଲିକି ଅର୍ଡ଼ର କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଫାଇନାଲ୍ ହିୟରିଂ ଯେଉଁଟା କହୁଛନ୍ତି 27 ଜୁଲାଇକି ରହିଛି। ସେଇଭଳି ବିଦ୍ୟାଭାରତୀ ପଣ୍ଡା କଗ୍ନିଜାନ୍ସ ଅର୍ଡ଼ରକୁ ଯେଉଁ ଚ୍ୟାଲେଞ୍ଜ କରି ଫାଇଲ୍ କରିଥିଲେ, ତାର ମଧ୍ୟ ଆଜି ଶୁଣାଣି ହେଇନାହିଁ। କିନ୍ତୁ ଯେହେତୁ ଆଉ ଗୋଟେ କେସ୍ରେ ଯେଉଁଟାକି ସଂଗ୍ରାମ ବେହେରା ଫାଇଲ୍ କରିଥିବା ମାମଲାଟି 27 ଜୁଲାଇକୁ ଅଛି, ଏ ମାମଲାକୁ ମଧ୍ୟ 27 ଜୁଲାଇ ସବୁ କେସ୍କୁ ଟ୍ୟାଗ୍ କରିକି ଏକକାଳୀନ ବିଚାର କରିବା ପାଇଁ ମାନ୍ୟବର କୋର୍ଟ ଅର୍ଡ଼ର ଦେଇଛନ୍ତି। ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ମିଳିଛି।
ମୋର ଭଗବାନଙ୍କ ଉପରେ, ଆଇନ ଉପରେ ଭରସା ଅଛି। ମୋତେ ନିଶ୍ଚିତ କୋର୍ଟ ନ୍ୟାୟ ମିଳିବ। ତେଣୁ ମୋତେ 27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ
ପୁଣି ଯେଉଁ ଘୁଞ୍ଚିଲା ପୁଣି ଯେଉଁ 7 ତାରିଖ, ତାପରେ ପୁଣି
7 ତାରିଖଟାକୁ ଅକାମୀ କରିଦେଲେ। ଯେହେତୁ ତଳ କୋର୍ଟ, ଇଏ ହାଇକୋର୍ଟ, ସବୁ କୋର୍ଟ ଉପରେ ହାଇକୋର୍ଟ। ହାଇକୋର୍ଟ ଯେହେତୁ କ'ଣ ତାଙ୍କର ବିଚାର କରି ତାଙ୍କୁ 27 ତାରିଖ ମାସେ ପାଇଁ ଆଶ୍ୱସ୍ତି ଦେଇଛନ୍ତି, ସେ 27 ତାରିଖର ଜଣାପଡ଼ିବ। ଆଉ କ'ଣ କରିବା? ଆଉ ଏ 7 ତାରିଖ କେସ୍ଟା କିଛି ହେବ ନାହିଁ। ଆଉ ଏ 27 ତାରିଖରେ ହାଇକୋର୍ଟରେ ଯାହା ହେବ, ତାପରେ ଯାହା ହେବ। ଆଉ
ଏକୁ ନେଇ ଆପଣ ଖୁସି ଅଛନ୍ତି?
ଖୁସି କେଉଁଠି ହେବି? ଆମେ 2 ବର୍ଷ ହେଲା ଲାଗିଛୁ ନ୍ୟାୟ ପାଇଁ। ନା ପୋଲିସ ନ୍ୟାୟ ଦେଲା, ନା କ୍ରାଇମବ୍ରାଞ୍ଚ ଦେଲା, ନା ଓଡ଼ିଶା ସରକାର ଦେଲେ। ଖୁଦ୍ ଜଙ୍ଗଲ ମନ୍ତ୍ରୀ ଏଟାର ସମ୍ପୃକ୍ତ, ସେ 5T ସଚିବ ଆଉ ଜଙ୍ଗଲ ସେକ୍ରେଟାରୀ, ଏମାନେ ସବୁ ବଡ଼ ବଡ଼ିଆ ରହିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଚନ୍ଦନ କାଠ ମୋ ପୁଅ ଗାଡ଼ି ଧରିଛି କରିଥିଲା, ସେଇ ଇଏରୁ ତାକୁ ହତ୍ୟା କରିଛନ୍ତି। ତେଣୁ ସେଠି ଖସିଯିବା ପାଇଁ ଏସବୁ ବାହାନା କରୁଛନ୍ତି। ଭଗବାନ ନିଶ୍ଚିତ ନ୍ୟାୟ ଆମକୁ ଦେବେ। ଇଏ ଯେତେ ଯାହା କଲେ ଆମେ ନ୍ୟାୟ ପାଇବୁ। ମୋର ଏଇଆ ଦୃଢ଼ ବିଶ୍ୱାସ ଅଛି, ଜଗନ୍ନାଥ ମୋତେ ନ୍ୟାୟ ଦେବେ।